ନମସ୍କାର, ଆଦି ଶ୍ୟାମ ଷ୍ଟୁଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଓ ପ୍ରିୟ ଖାଦ୍ୟ ଆଳୁଦମ ଦହିବରା। ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଏହାକୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁଦମ ଦହିବରା। ମୁଁ ପ୍ରଥମେ ବରା ବନେଇ ନେବି। ବରା ପ୍ରସ୍ତୁତ ପାଇଁ ମୁଁ ବିରିକି ବାଟି ନେଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ମୁଁ ବରା ଗୁଡ଼ାକୁ ଛାଣି ନେଇ ତାକୁ ମୁଁ ବାହାର କରିଦେବି ଗୋଟେ ପାତ୍ରକୁ। ତାପରେ ମୁଁ ଗୋଟେ ଜାଗାରେ ପାଣି ନେଇଯିବି ଆଉ ଅଧ ଗିନା ଦହି ନେଇଯିବି। ତାପରେ ତାକୁ ଗୋଳେଇ ନେଇ ଭଲସେ, ତାପରେ ଯେଉଁ ବରା ଗୁଡ଼ା ଛାଣି ରଖିଥିଲି ସେ ଦହିରେ ପକାଇ 6-7 ଘଣ୍ଟା ପର୍ଯ୍ୟନ୍ତ ତାକୁ ଦହିରେ ପକାଇ ରଖିନେବି। ତାପରେ ମୁଁ ମଟର ତରକାରୀ କରିନେବି। ତରକାରୀ ପ୍ରସ୍ତୁତ ପାଇଁ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯିବି। ତାପରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ ପିଆଜକୁ ପକାଇ ତାକୁ ଟିକେ ଭାଜି ନେବି। ତାପରେ ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେବି ଆଉ ଅଦା ରସୁଣ ବଟା ଗୋଟେ ଚାମଚ ଦେଇ ତାକୁ ଟିକେ ଭାଜି ନେବି। ତାପରେ ମସଲାଟାକୁ ଟିକେ ସାଇଡ଼୍ କରି ସେଥିରେ ମୁଁ ତେଲ ଟିକେ ଦେଇ ଗୋଟେ ସ୍ପୁନ୍ ବେସନ ପକାଇ ତାକୁ ଟିକେ ଭାଜିଦେବି। ବେସନର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ତାକୁ ମସଲାରେ ମିଶାଇ ମୁଁ ଭାଜି ନେବି। ତାପରେ ସେଥିରେ ବାଟି ରଖିଥିବା ଗୋଟେ ଟମାଟୋ ବଟାକୁ ମୁଁ ସେଥିରେ ଦେଇ ତାକୁ କିଛି ସମୟ କଷି ନେବି। ସେଥିରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ହାଫ୍ ଚାମଚ ଲୁଣ ଦେଇ ତାକୁ ଟିକେ ମୁଁ କଷି ନେବି। ଟିକେ ପାଣି ଦେଇ ହାଲକା ମୁଁ ଆଉ ଟିକେ କିଛି ସମୟ କଷିଦେଲା ପରେ ସିଝେଇକି ରଖିଥିଲି ଯେଉଁ ମଟର, ତାକୁ ପକାଇ ଭଲ ଭାବରେ ଟିକେ କଷି ଦେଇ ମୁଁ ଗରମ ପାଣି ସେଥିରେ ଦେଇଦେବି। ତାପରେ ମୋର ଏଠି ତରକାରୀ ହେଇଗଲା ପରେ ମୁଁ ଗୋଟେ ସ୍ପୁନ୍ ଗରମ ମସଲା ଆଉ ଧନିଆ ପତ୍ର ପକାଇ ତାକୁ ଓହ୍ଲେଇ ନେବି। ତାପରେ ଆଳୁଦମ ପ୍ରସ୍ତୁତ ପାଇଁ ମୁଁ ଗୋଟେ କଡ଼େଇ ନେଇଯିବି। ତାପରେ ସେଥିରେ ଜିରା ଆଉ ସୋରିଷ ଫୁଟେଇ ଦେବି ଆଉ 2ଟା କାଟି ରଖିଥିବା ପିଆଜ ପକାଇ ତାକୁ ଟିକେ ଭାଜି ନେବି ଆଉ 2ଟା କଞ୍ଚା ଲଙ୍କା ଆଉ କାଟି ରଖିଥିବା ଗୋଟେ ଟମାଟୋ ଏଇସବୁ ପକାଇ ତାକୁ ଭଲ ଭାବରେ ଟିକେ ଭାଜି ନେବି। ତାପରେ ପିଆଜ ଆଉ ଟମାଟୋକୁ ସାଇଡ଼୍ କରି ମୁଁ 2 ସ୍ପୁନ୍ ଅଦା ରସୁଣ ବଟା ସେଥିରେ ଦେଇଦେବି। ତାପରେ ସେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ଆଉ ସେଥିରେ କିଛି ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇ ତାକୁ ଟିକେ ମୁଁ ଭଲ ଭାବରେ କଷି ନେବି। ଟିକେ କଷି ହେଇଗଲା ପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବି କଲର୍ ପାଇଁ। ମୋର ଏଠି ବଢ଼ିଆ ସୁନ୍ଦର କଲର୍ ଆସିଯିବ। ତାପରେ ତାକୁ ମୁଁ ଟିକେ ପାଣି ଦେଇ ଟିକେ ଭଲ ଭାବରେ ଟିକେ ମୁଁ କଷିଦେବି। ଟିକେ ସମୟ କଷି ହେଇଗଲା ପରେ ଯେଉଁ ସିଝେଇକି କାଟି ରଖିଥିଲି ଆଳୁକୁ ସେଥିରେ ପକାଇ ମୁଁ ଆଉ କିଛି ସମୟ ଭଲକି ଟିକେ କଷି ନେବି। ସେ ଟିକେ କଷି ହେଇଗଲେ ତାକୁ ଟିକେ ପୁଣି ଘୋଡ଼େଇ ଦେବି। ସେ 5ରୁ 10 ମିନିଟ୍ ପରେ ତାକୁ କଭର୍ କାଢ଼ି ମୁଁ ଆଉ କିଛି ସମୟ କଷି ଟିକେ ପାଣି ଦେଇ ପୁଣି ଆଉ 5 ମିନିଟ୍ ପାଇଁ ତାକୁ କଭର୍ କରିନେବି। ତାପରେ ଏଠି ମୋର ମସଲାରେ ଟିକେ ଆଳୁଟା ଭଲସେ କଷି ହେଇଗଲା ପରେ ମୁଁ ଗରମ ପାଣି ରଖିଥିଲି, ସେଥିରେ ମୁଁ ମୋ ହିସାବରେ ମୁଁ ଗରମ ପାଣି ଦେଇଦେଲି ଆଉ କିଛି ଲୁଣ ଟିକେ ପକାଇ ନେଲି। ତାପରେ ତାକୁ କଭର୍ କରି ଫୁଟିବାକୁ ଟିକେ ଛାଡ଼ିଦେବି ଆଉ 5-10 ମିନିଟ୍ ପରେ ତାକୁ କଭର୍ କାଢ଼ି ଦେଖିବି, ମୋର ଏଠି ତରକାରୀ ବି ହେଇ ଆସିଲାଣି ବହଳା ଟିକେ ଟିକେ। ତାପରେ ମୁଁ ଲାଷ୍ଟରେ 2 ସ୍ପୁନ୍ ଗରମ ମସଲା ପକାଇଦେବି ଆଉ ସେଥିରେ ମୁଁ ଗରମ ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ସେଥିରେ ମୁଁ ଟିକେ ଫୁଟେଇ ନେବି। ତାପରେ ସେ ଟିକେ ଫୁଟିଗଲେ ଶେଷରେ ମୁଁ ଧନିଆ ପତ୍ର ପକାଇ ତାକୁ ମୁଁ ଓହ୍ଲେଇ ଦେବି। ଯେଉଁ ଦହିରେ ଭିଜେଇକି ରଖିଥିବା ବରାକୁ ତାପରେ ମୁଁ ତାକୁ ଟିକେ ଫୁଟେଇ ନେବି। ଫୁଟେଇ ଦେଲା ପରେ ତାପରେ ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ମୁଁ ଭଲ ଭାବରେ ସଜେଇ ନେବି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ ବୋଲି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ଅନେକ ଅନେକ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର,